ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ ଘରେ ପଶି ବ୍ୟକ୍ତିଙ୍କୁ ଗୁଳିମାଡ଼। ଏସ୍ ରୁନା ଆଚାରୀ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ଆଣି ଗୁଳି କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତାଙ୍କ ବାମ କାନ୍ଧରେ ଗୁଳି ବାଜିଛି। 2 ରାଉଣ୍ଡ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟକ୍ତିଗତ ଶତ୍ରୁତାରୁ ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ବଡ଼ବଜାର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚାରିଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତା ରହିଥିଲା, ବ୍ୟବସାୟିକ ଶତ୍ରୁତା ରହିଥିଲା, ସେଥିପାଇଁ ଏ ଗୁଳିମାଡ଼ ହୋଇଥିବା ବର୍ତ୍ତମାନ ପୋଲିସ ଅନୁମାନ କରୁଛି ବା ସନ୍ଦେହ କରୁଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘରେ ପଶି ବ୍ୟକ୍ତିଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ କେବଳ ଜଣେ ବ୍ୟକ୍ତି ଆହତ ହୋଇନାହାନ୍ତି, ତାଙ୍କର ଶାଳକ ମଧ୍ୟ ଏଥିରେ ଆହତ ହୋଇଥିବା କଥା ସୂଚନା ଆସୁଛି। ତାଙ୍କୁ ବଞ୍ଚାଇବାକୁ ଯାଇ ସିଏ ବି ଆହତ ହୋଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଶାସ୍ତ୍ରୀ ନଗରରେ ଏଭଳି ଏକ ଗୁଳିକାଣ୍ଡ ଘଟିଛି ସନ୍ଧ୍ୟା ସମୟରେ ଏବଂ ଚାରିଜଣ ଦୁର୍ବୃତ୍ତ ହଠାତ୍ ଘର ଭିତରେ ପଶି ବ୍ୟକ୍ତିଙ୍କୁ ଗୁଳିମାଡ଼ କରିଛନ୍ତି। ତାଙ୍କ କାନ୍ଧରେ ଗୁଳି ବାଜିଛି ଏବଂ ସେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କର ସେଠାରେ ଚିକିତ୍ସା ଜାରି ରହିଛି। ଚାରିଜଣ ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏଭଳି ଗୁଳିକାଣ୍ଡ ହୋଇଥିବା କଥା ସନ୍ଦେହ କରାଯାଉଛି। ଟଙ୍କା କାରବାରକୁ ନେଇ, ଟଙ୍କା ନେଣଦେଣକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ସୂଚନା ମିଳିଛି ଏବଂ ଗୁରୁତର ଅବସ୍ଥାରେ ଏ ବ୍ୟକ୍ତି ଜଣଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଯେ କେଉଁଭଳି ପରିସ୍ଥିତିରେ କେମିତି ଇଏ ପୁରା ଘଟଣା ଘଟିଲା ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଏଠି ଅପରାଧୀ ଦେଉଛନ୍ତି ଏବଂ ଘରେ ପଶି ଗୁଳିମାଡ଼ କରୁଛନ୍ତି। ବ୍ରହ୍ମପୁରରେ ଅନେକ ସମୟରେ ଆମେ ଦେଖିଛୁ ଏଭଳି ଖବର ସାମ୍ନାକୁ ଆସିଛି, ଯେତେବେଳେ ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଏଠି ମଧ୍ୟ ସେ ସମାନ ଘଟଣା ଘଟୁଛି। ପୋଲିସ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି। ଏଇ ଗତ କିଛିଦିନ ତଳେ ମଧ୍ୟ ଗୁଳି ବିନିମୟ ହୋଇଥିଲା ଅପରାଧୀଙ୍କ ସହିତ, ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଆଜି ଏକ ଘଟଣା ଘଟିଛି ଯେତେବେଳେ ଗୁଳିମାଡ଼ ହୋଇଛି ଜଣେ ବ୍ୟକ୍ତିଙ୍କୁ। ଚାରିଜଣ ଦୁର୍ବୃତ୍ତ ଘରେ ପଶି ଗୁଳିମାଡ଼ କରିଛନ୍ତି। ବ୍ୟକ୍ତିଙ୍କ କାନ୍ଧରେ ଗୁଳି ବାଜିଛି ଏବଂ ସେ ଆହତ ଅବସ୍ଥାରେ ବର୍ତ୍ତମାନ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ଏ ପୁରା ଘଟଣାରେ ପୋଲିସ କାହାକୁ ଗିରଫ କରିନାହିଁ। ଚାରିଜଣ ଦୁର୍ବୃତ୍ତ ଥିବା କୁହାଯାଉଛି ଏବଂ ପରିବାର ତରଫରୁ ମଧ୍ୟ କୌଣସି ଅଭିଯୋଗ ଏ ବାବଦରେ ହୋଇନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ୟାକୁ ନେଇ କରୁଛି। ହୁଏତ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ପୋଲିସ ଧରିପାରେ। ଏ ଦୁର୍ବୃତ୍ତମାନେ ପ୍ରକୃତରେ କିଏ ଏବଂ ସେମାନେ ଏଭଳି କାଣ୍ଡ କାହିଁକି ଘଟାଇଲେ, ଯଦିଓ କିଛି ସ୍ପଷ୍ଟ ତଥ୍ୟ ପୋଲିସ ଦେଇନି, କିନ୍ତୁ ଇଏ ସନ୍ଦେହ କରାଯାଉଛି ଯେ ବ୍ୟବସାୟିକ ଶତ୍ରୁତା ଥାଇପାରେ।
ଘଟଣା ହେଉଛି ଉପାଧି ବେଲିଆର ବେଟନଗରର ମଳୟ ଉପାଧି, ମୋ ସାଙ୍ଗଟା, ସେ ହୀରା କିଣିବି ବୋଲି କହିଲା। ବିଶାଖାପାଟଣାରୁ ମୁଁ ମୋ ଭାଇଟାକୁ ଡାକିଲି। ଏଲେକ୍ସ ବେଲିଆର ଷ୍ଟୋରଟା 50 ଲକ୍ଷକୁ ଛିଡ଼ିଲା। ମୋ ଘରକୁ ଆସିଲା, ଜିନିଷ ଦେଖିଲା, ଜଣେ ଫାୟାରିଂ କଲା, ମୋ ଜିନିଷ ଧରିକି ପଳେଇଲା।
ତା ନାଁ କ'ଣ?
ଫାୟାରିଂ କରିବା ବାଲା ମୁଁ ଜାଣିନି। ଉପାଧି, ମଳୟ ଉପାଧି ବୋଲିବାରୁ ମୁଁ ତାକୁ ଜାଣିଛି, ଆଉ କାହାକୁ
ସେ ତାର ତୋର କ'ଣ ଅଛି?
ସେ ପାର୍ଟି ବେଲି ଧରିକି ଆଇଥିଲା।
ମଳୟ ଉପାଧିକୁ?
ହଁ।
ମାରିବା ଲୋକ କିଏ?
ମାରିବା ଲୋକକୁ ମୁଁ ଚିହ୍ନିନି।